ପିଲାମାନେ, ସୁପ୍ରଭାତ। ଆଉ ଆଜିର ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ମନେ ଅଛି? ସାଗର ଜଳ ସଞ୍ଚାଳନ ତିନୋଟି ଉପାୟରେ ଆମର ଅସ୍ଥିର ଉପାୟରେ ସାଗର ରହେ, ଯେଉଁଟାକି ତରଙ୍ଗ ଆଉ ଜୁଆର ଆଉ ସାମୁଦ୍ରିକ ସ୍ରୋତ। ଏଇ ତରଙ୍ଗ ବିଷୟରେ ଆମେ ଆଜି ପଢ଼ିବା। ତରଙ୍ଗ କ'ଣ ନା ସମୁଦ୍ର ପୃଷ୍ଠ ଜଳଭାଗ କେବେ ହେଲେ ସମାନ ନୁହେଁ, ତମେ ଜାଣିଛ। ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠରେ ଗୋଟେ ଢେଉ ସୃଷ୍ଟି ହୁଏ। ପ୍ରକୃତି ଭାବରେ ସାଗର ଜଳରେ ଗୋଟିଏ ଏଇ ଘର୍ଷଣ ଫଳରେ ସାଗର ଜଳରେ ଗୋଟେ ଢେଉ ସୃଷ୍ଟି ହୁଏ, ତାହାକୁ ଆମେ ତରଙ୍ଗ କହୁ ବା ଢେଉ ମଧ୍ୟ କହୁ। ତମେ ଯାଇଛ କେବେ ପୁରୀ ସମୁଦ୍ର ଦେଖିଥିବ ଏବଂ ସେଇ ପୁରୀ ସମୁଦ୍ର କୂଳରେ ଯେତେବେଳେ ଠିଆ ହବ, ତାପରେ ତାପରେ ଢେଉଟା ତମ ଗୋଡ଼ ଆଡ଼କୁ ମାଡ଼ି ଆସୁଥିବ ଏବଂ ଏଇ ଯୋଉ ଢେଉ ବା ତାକୁ ଆମେ ତରଙ୍ଗ ବୋଲି କହିବା। ଇଏ କେମିତି ହୁଏ ନା ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ଏଇ ତରଙ୍ଗ ବା ଢେଉ ସୃଷ୍ଟି ହୋଇଥାଏ। ସମୁଦ୍ର ପୃଷ୍ଠରେ ଗୋଟିଏ ପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସେ ଏବଂ ପୁଣି ସମୁଦ୍ର ପୃଷ୍ଠରେ ବା ଆମର ବେଳାଭୂମିରେ ଛୁଇଁ ପୁଣି ତାହା ପୁନର୍ବାର ସମୁଦ୍ର ଗର୍ଭକୁ ଚାଲି ଯାଇଥାଏ, ଯାହାଫଳରେ ସମୁଦ୍ର ବକ୍ଷରେ ଏହା ଗତି ଉର୍ଦ୍ଧ୍ୱକୁ ନିମ୍ନରେ ଆସିଲା ବେଳେ ଉର୍ଦ୍ଧ୍ୱ ହୋଇଥାଏ ଏବଂ ଫେରିଲା ବେଳେ ନିମ୍ନ ହୋଇଥାଏ। ଏବଂ ଉର୍ଦ୍ଧ୍ୱକୁ ଥିବା ତରଙ୍ଗ ଶୀର୍ଷକୁ କୁହାଯାଏ କ'ଣ ନା ତରଙ୍ଗ ଶୀର୍ଷ ବା ଢେଉ ଶୀର୍ଷଟା କରି ଉର୍ଦ୍ଧ୍ୱକୁ ଉଠୁଥିବା ଢେଉ, ଉର୍ଦ୍ଧ୍ୱକୁ ଉଠୁଥିବା କ'ଣ ତରଙ୍ଗକୁ ଆମେ କୁହାଯାଏ ତରଙ୍ଗ ଶୀର୍ଷ। ଆଉ ନିମ୍ନକୁ ଯୋଉ ଫେରିଲା ବେଳେ ଯୋଉ ନିମ୍ନଗାମୀ ହେଇଯାଏ, ଏଇ ନିମ୍ନଗାମୀ ଶୀର୍ଷକୁ କୁହାଯାଏ ତରଙ୍ଗ ପାଦ। ଏହା ଦିନରେ ସବୁବେଳେ ଏଇ ଢେଉ ବା ତରଙ୍ଗ ଆସେ ଏବଂ ପୁଣି ପୁନର୍ବାର ବେଳାଭୂମି ଛୁଇଁ ପୁଣି ପୁନର୍ବାର ଚାଲିଯାଏ। ଏବଂ ଏଇ ତରଙ୍ଗ ଶୀର୍ଷ ଆଉ ପାଦ ଏଇ ମଝିରେ କିଛି ତାଙ୍କର ବ୍ୟବଧାନ ମଧ୍ୟ ସୃଷ୍ଟି ହୁଏ। ଏଇ ବ୍ୟବଧାନ କୁହାଯାଏ ତରଙ୍ଗ ବ୍ୟବଧାନ। ଏବଂ ଉଞ୍ଚ ଆଉ ନିଚ ଭିତରେ ଯୋଉ ବ୍ୟବଧାନ ରହେ ତାକୁ କୁହାଯାଏ ତରଙ୍ଗ ବ୍ୟବଧାନ। ଆଉ ଏଇ ତରଙ୍ଗ ବ୍ୟବଧାନ ଉଚ୍ଚତା କୁହାଯାଏ କ'ଣ ନା ତରଙ୍ଗ ଉଚ୍ଚତା। ଏଇ ଦୂରତା କୁହାଯାଏ ବ୍ୟବଧାନ ଆଉ ତାର ଉଚ୍ଚତା କୁହାଯାଏ ତରଙ୍ଗ ଉଚ୍ଚତା। ତାକୁ କୁହାଯାଏ କ'ଣ ନା ତରଙ୍ଗ ଉଚ୍ଚତା। ସମୁଦ୍ର ଉପରେ ବାୟୁଚାପ ଯୋଗୁଁ କ'ଣ ହୁଏ ନା କମ ହେଲେ, ସମୁଦ୍ର ଉପରେ ଯେତେବେଳେ ବାୟୁଚାପ କମ ହବ ସେତେବେଳେ ବିଭିନ୍ନ ପ୍ରକାର ଝଡ଼ ବା ବାତ୍ୟା ହୋଇଥାଏ। এই ସମୁଦ୍ର ପତନ ଉପରେ ଯେତେବେଳେ ବାୟୁଚାପ କମ ହୁଏ ସେତେବେଳେ ବିଭିନ୍ନ ପ୍ରକାର ଜୋରରେ ପବନ ବୋହି ଝଡ଼ ବା ବାତ୍ୟା ରୂପ ନେଇଥାଏ। ଏବଂ ଆଉ କ'ଣ ହୁଏ ନା ଏ ସାଗର ବା ସାଗର ମହାସାଗର ତଳେ ଭୂକମ୍ପ ହେଲେ ମଧ୍ୟ ତାହା ମଧ୍ୟ ଝଡ଼ ବାତ୍ୟାରେ ପରିଣତ ହେଇଥାଏ। ଏବଂ ଏଇ ଦୁଇଟା ଉପାୟରେ ଆମର ଯଦି ଅଧିକା ବାୟୁଚାପ କମିଗଲେ ବିଭିନ୍ନ ପ୍ରକାର ଝଡ଼ ହୋଇଥାଏ ଏବଂ ଏଇ ଦୁଇଟି ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ତରଙ୍ଗମାନ ସୃଷ୍ଟି ହୁଏ। ଏବଂ ଏଇ ବଡ଼ ବଡ଼ ତରଙ୍ଗମାନ ଯେତେବେଳେ ସମୁଦ୍ରକୁ ଆସନ୍ତି, ସେ ବିଭିନ୍ନ ପ୍ରକାର ପବନ ସହିତ ଆସିଥାନ୍ତି, ଯାହାଦ୍ୱାରା କି ଆମେ ତାକୁ କ'ଣ ଝଡ଼ ବା ବାତ୍ୟା ବୋଲି କହିଥାଉ। ତାକୁ ଏଇ ଯୋଉ ଝଡ଼ ବାତ୍ୟା, ଏ ଯୋଉ ଭୂକମ୍ପ ବା ସମୁଦ୍ର ଚାପ କମ ହେଇଯାଏ, ଯେତେବେଳେ ବିଭିନ୍ନ ପ୍ରକାର ତରଙ୍ଗ ସମୁଦ୍ର କୂଳକୁ ମାଡ଼ି ଆସେ, ସେଇକୁ ଆମେ ତାକୁ କ'ଣ କହୁ ନା ସୁନାମି ବା ଜାପାନୀ ଭାଷାରେ ତାକୁ ଜାପାନ ଭାଷାରେ କୁହାଯାଏ। ସେ ଝଡ଼କୁ ଯୋଉ ବିଭିନ୍ନ ପ୍ରକାର ଯୋଉ ଝଡ଼ ମାଡ଼ି ଆସେ, ଜାପାନୀ ଭାଷାରେ ତାକୁ କୁହାଯାଏ ସୁନାମି। ନା ପିଲା କେବେ ଶୁଣିଛ ଏଇ ସୁନାମି? ସୁନାମି ଆମେ ବହୁତ ପୁରୁଣା ବା ବହୁତ ପୂର୍ବରୁ ଆମେ ଏଇ ସାଗର ମହାସାଗର ସଂସ୍ପର୍ଶରେ ଆସିଥିବା ବିଭିନ୍ନ ପ୍ରକାର ଝଡ଼କୁ ଆମେ ଶୁଣିଛେ ମଧ୍ୟ ସୁନାମି। ଏବଂ ଏଇ ସୁନାମି ଯେତେବେଳେ ଆସେ ବଡ଼ ବଡ଼ ଢେଉ ଆକାରରେ, ତାହାର ଉଚ୍ଚତା ହୁଏ ମିନିମମ୍ 15 ମିଟର। ମିନିମମ୍ 15 ମିଟର ଉଚ୍ଚତାରେ ସେ ଉପରକୁ ଉଠେ ଯେତେବେଳେ ବାୟୁଚାପ କମ ହୋଇ ସୁନାମି ହୋଇଥାଏ ବା ଝଡ଼ ହୋଇଥାଏ। ଏବଂ ଯେତେବେଳେ ଭୂକମ୍ପ ଅଧିକା ହୁଏ ଭୂ ସାଗର ତଳେ, ସେତେବେଳେ ଯୋଉ ସୁନାମି ବା ବିଭିନ୍ନ ପ୍ରକାର ତରଙ୍ଗ ଆସେ, ତାର ଉଚ୍ଚତା ହୁଏ କେତେ ନା 1500 ମିଟର। ତାର ଉଚ୍ଚତା ହୁଏ 1500 ମିଟର।
ଚାପ କମ ହେଲେ ତାର ଉଚ୍ଚତା 15 ମିଟର, ଆଉ ଭୂକମ୍ପ ହୁଏ ଯଦି ଝଡ଼ ବାତ୍ୟା ହେବ, ତାହେଲେ ତାର ମିଟର ହେଲା 1500 ମିଟର ହେବ। ତେଣୁ ଏଇଭାବରେ ବିଭିନ୍ନ ପ୍ରକାର ଢେଉ ବା ତରଙ୍ଗ ଏଇ ଉଚ୍ଚତା ମାନଙ୍କରେ ଆମର ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସେ। ସେଇଭଳିଆ ସୁନାମି ଗୋଟେ ହେଇଥିଲା ଆମର 2004 ମସିହାରେ। 2004 ମସିହାରେ ଆମର ଗୋଟେ ସୁନାମି ହୋଇଥିଲା। କୋଉଠି ହୋଇଥିଲା? 2004 ମସିହା ନଭେମ୍ବର 26 ତାରିଖ, ନଭେମ୍ବର 26ରେ, 2004 ମସିହା ନଭେମ୍ବର 26ରେ ଗୋଟେ ବଡ଼ ସୁନାମି ହେଇଥିଲା। ସେଟା କୋଉଠି ହେଇଥିଲା ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ସେଟା ଥିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଏବଂ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେତେବେଳେ ସୁନାମି ଆସିଲା, ଏଇ ସୁନାମି ଆସିବାର କିଛି କ୍ଷଣ ପୂର୍ବରୁ କଣ ହେଲା ନା ସମୁଦ୍ର ବହୁତ ପଛକୁ ପଳେଇଲା। ଏଇ ସୁନାମି ଆସିବାର ପୂର୍ବରୁ, ଯେତେବେଳେ 2004 ମସିହା ନଭେମ୍ବର 26ରେ ସୁନାମି ଆସିଲା ଏବଂ ଏଇ ସୁନାମି ଆସିବା ପୂର୍ବରୁ ସମୁଦ୍ର କଣ ହେଲା, କିଛି ଦୂର ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ ପଛକୁ ପଳେଇଲା। ଏବଂ ଏଇଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ପାଇଁ ଯେତେବେଳେ ଲୋକମାନେ ଦେଖିଲେ ଯେ ସୁନାମି ଆସିଲା, ଏଇ ସମୁଦ୍ର କଣ ପଛକୁ ପଳେଇଲାଣି, ତେଣୁ ଚାଲ ଦେଖିବା। ତ ଏଇ ବିଭିନ୍ନ ସବୁ ଲୋକ ଆସିକି ସମୁଦ୍ର କୂଳ ପାଖରେ ଗଦା ହେଇଗଲେ ଦେଖିବା ପାଇଁ ସମୁଦ୍ର କେମିତି ପଛକୁ ପଳେଇଛି। ଏବଂ କିଛି ସମୟ ପରେ ଯୋଉ ପାଣି, ଯୋଉ ତରଙ୍ଗଟା ଯାଇଥିଲା ସମୁଦ୍ର ଗର୍ଭକୁ, ସେ ପୁଣି ବହୁ ମାତ୍ରା ଉଚ୍ଚରେ ପୁଣି ଆସିଲା କୂଳ ପାଖକୁ, ପୁଣି କୂଳକୁ ଫେରି ଆସିଲା। ଏବଂ ଏଇ କୂଳକୁ ଏତେ ଶୀଘ୍ର ପଳେଇ ଆସିଲା ଯେ ସେଠୁ ଲୋକମାନେ ଆଉ କେହି ଯାଇପାରିଲେ ନାହିଁ। ତେଣୁ ସମୁଦ୍ର କୂଳ ମାନଙ୍କରେ ବା ବେଳାଭୂମିରେ ଯେତିକି ଲୋକ ଥିଲେ, ସବୁ ଲୋକଙ୍କୁ କଣ କଲା, ସେ ସୁଅରେ ଭସେଇ ନେଇଗଲା ଏବଂ ବହୁତ ପ୍ରାଣହାନି ହେଲା। ଏବଂ ସେଥିରେ ପ୍ରାୟ 10,000 ଲୋକ, ପ୍ରାୟ 10,000 ଲୋକଙ୍କର ପ୍ରାଣହାନି ଘଟିଲା ଏବଂ କୂଳରେ ଥିବା ବିଭିନ୍ନ ପ୍ରକାର ଜାଗାର ମଧ୍ୟ କ୍ଷୟକ୍ଷତି ହେଲା ଏବଂ ଲୋକ ଆଉ ଧନ ଜୀବନ ବହୁତ ନଷ୍ଟ ହେଇଥିଲା। କେବେ ନା ଏଇ ବଡ଼ ସୁନାମି ଆସିଲା 2004 ମସିହାରେ। କୋଉଠି ନା ଏଇ ଆମର ଆଣ୍ଡାମାନ ନିକୋବରରେ ହେଲା। ଏଇଟା କୋଉଠି ଥିଲା? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଏଭଳିଆ ସୁନାମି ଗୋଟେ 2004 ମସିହା ଥିଲା। ତେଣୁ ଏହା ପୁଣି ଯୋଉ କୂଳକୁ ଆସିଲା, ସବୁ ଲୋକ ଆଉ କେହି କୁଆଡ଼େ ଯାଇପାରିବେନି, ସବୁ ଲୋକମାନେ ପ୍ରାଣ ହରାଇଥିଲେ। ସୂର୍ଯ୍ୟ ସମସ୍ତ ମହାଜାଗତିକ ପିଣ୍ଡ ଆମର ଅଛି କିଏ କିଏ ନା ଏଇ ହେଲା ଆମର ତରଙ୍ଗ ଆଉ ସୁନାମିର ଜାଣିବା କେମିତି ସୁନାମି ହୁଏ ଏବଂ କେବେ ହେଇଥିଲା, କ'ଣ ତରଙ୍ଗ କେମିତି ଜୋରରେ ସୁନାମିରେ ପରିଣତ ହେଲା। ଏବଂ ଆମର ମହାଜାଗତିକ ପିଣ୍ଡ କିଏ କିଏ? ପୃଥିବୀର ସମସ୍ତ ମହାଜାଗତିକ ପିଣ୍ଡ, ମହାଜାଗତିକ ପିଣ୍ଡ କିଏ କିଏ ନା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଓ ନକ୍ଷତ୍ର। ଏମାନେ ସବୁ ଆମର କଣ ନା ମହାଜାଗତିକ ପିଣ୍ଡ। ଏଇ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ କଣ ହୁଏ ନା ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ କଣ ହୁଏ, ଆକର୍ଷିତ ହୁଏ। ଏଇ ସୂର୍ଯ୍ୟ ଚନ୍ଦ୍ରଙ୍କର ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭାଗରେ ଭୂଭାଗରେ ଜଳ ବହୁତ ଭାବରେ ଆକର୍ଷଣ ହୁଏ। ଆକର୍ଷିତ ହେବା ଫଳରେ କଣ ହୁଏ ନା ଏଇ ସାଗର ଜଳସ୍ତର କଣ ହୁଏ, ଆସ୍ତେ ଆସ୍ତେ ଉପରକୁ ଫୁଲି ଉଠେ ଏବଂ ପୁଣି କିଛି ସମୟ ପରେ ଜଳସ୍ତର କମିଗଲେ ପୁଣି ସେଇ ଜଳସ୍ତରଟା ଆସ୍ତେ ଆସ୍ତେ କଣ ସମୁଦ୍ର ଗର୍ଭକୁ କମି କମି ଯାଏ। ଏବଂ ସେଇ ଯୋଉ ଜଳସ୍ତରଟା ସୂର୍ଯ୍ୟ ଚନ୍ଦ୍ର ଆକର୍ଷଣ କରୁଥିବା ଜଳଟା ଫୁଲି ଉଠେ, ତାକୁ କୁହାଯାଏ ଜୁଆର, ଆଉ କମିବାଟାକୁ କୁହାଯାଏ ଭଟ୍ଟା। ଜୁଆର ଓ ଭଟ୍ଟା, ଏଇ ଦୁଇ ପ୍ରକାର ଇଏ ସୂର୍ଯ୍ୟ ଚନ୍ଦ୍ର ଆକର୍ଷଣ ଫଳରେ ଏଇ ଜୁଆର ଭଟ୍ଟା ହୋଇଥାଏ। ଏବଂ ଏଇ ଜୁଆର ଭଟ୍ଟା କେମିତି